ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଆଜ୍ଞା ହଁ, ମା ଦୁର୍ଗାଙ୍କ ଶାରଦୀୟ ସ୍ୱତନ୍ତ୍ର ପୂଜା ପାଇଁ ସବୁ ଶକ୍ତିପୀଠ ହୋଇଉଠିଛି ପାର୍ବଣ ମୁଖରିତା। ଧରାପୃଷ୍ଠକୁ ମାଙ୍କ ଆଗମନ ଅବସରରେ ଆରମ୍ଭ ହୋଇଛି ଦେବୀ ପୀଠମାନଙ୍କରେ ଷୋଳ ପୂଜା। ଦେବଗଣ ଓ ଚଣ୍ଡୀ ଚାମୁଣ୍ଡାଙ୍କ ସହ ମୂର୍ତ୍ତିକୁ ଆସି ପାପୀଙ୍କ ପାପକୁ ନାଶ କରି ସଂସାରକୁ ସୁଖରେ ଭରିଦେବେ ଜଗତଜନନୀ। ମାଙ୍କ ଆଗମନରେ ଏବେ ବସୁଧା ପୁଲକିତା, ଉତ୍ସବ ମୁଖରିତ ପୁରପଲ୍ଲୀଠୁ ନଗର। ଶରତର ଆଗମନ ଓ ଶାରଦୀୟ ମାହୋଲ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ବସୁଧା। ଶାରଦୀୟ ଦୁର୍ଗା ପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ପୀଠ। ଶାକ୍ତ ଉପାସନା ପରମ୍ପରାରେ ଓଡ଼ିଶାର ପ୍ରମୁଖ ଶକ୍ତିପୀଠଙ୍କ ମଧ୍ୟରେ ମା ରାମଚଣ୍ଡୀ ପୀଠ ଅନ୍ୟତମ। ମା ରାମଚଣ୍ଡୀ ହେଉଛନ୍ତି ଅର୍କକ୍ଷେତ୍ର କୋଣାର୍କର ଅଧିଷ୍ଠାତ୍ରୀ ଦେବୀ। ପ୍ରାଚୀନ ସୂର୍ଯ୍ୟକ୍ଷେତ୍ରର ରକ୍ଷାକର୍ତ୍ତା ଦେବୀ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ରାମଚଣ୍ଡୀ ଶ୍ରେଷ୍ଠ। ପବିତ୍ର ମହୋଦଧି ଓ ପୁଣ୍ୟତ୍ରେୟା କୁଶଭଦ୍ରା ନଦୀର ସଙ୍ଗମ ସ୍ଥଳରେ ଏବଂ ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ମଧ୍ୟରେ ରହିଛି ମାଙ୍କର ପୀଠ। ପୁରୀ ବେଳାଭୂମି ପାର୍ଶ୍ୱରେ ପୁରୀଠାରୁ 27 କିଲୋମିଟର ଏବଂ କୋଣାର୍କଠାରୁ 9 କିଲୋମିଟର ଦୂରରେ ରହିଛି ମା ରାମଚଣ୍ଡୀଙ୍କର ପବିତ୍ର ପୀଠ। ମା ରାମଚଣ୍ଡୀଙ୍କ ଅବସ୍ଥିତି ଓ ମାହାତ୍ମ୍ୟ ସମ୍ପର୍କରେ ମାଦଳା ପାଞ୍ଜି, ସାରଳା ମହାଭାରତ, ପୁରୁଷୋତ୍ତମ ମହାତ୍ମ୍ୟ ସହ ବିଭିନ୍ନ ଐତିହାସିକ ବିବରଣୀରୁ ସୂଚନା ମିଳେ। କବି ନୀଳକଣ୍ଠ ଦାସ ବିଦ୍ୟାର୍ଥୀମାନଙ୍କୁ ବହୁ କଣ୍ଟକିତ ପଥ ଅତିକ୍ରମ କରାଇ ପାଦରେ ଚାଲି ଚାଲି ରାମଚଣ୍ଡୀ ପୀଠରେ ପହଞ୍ଚି ରାତ୍ରି ଯାପନ ବେଳେ ଲେଖିଥିବା କବିତା ଏବେ ବି ଜନମାନସରେ ଜୀବିତ ହୋଇ ରହିଛି। କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ତ୍ରେତୟା ଯୁଗରୁ ଏହି ଶକ୍ତିପୀଠକୁ ପ୍ରଭୁ ରାମଚନ୍ଦ୍ର ପୂଜା କରିଥିବାରୁ ଏହି ପୀଠ ମା ରାମଚଣ୍ଡୀ ପୀଠ ନାମରେ ନାମିତ ହୋଇ ପୂଜିତ ହେଉଛନ୍ତି ମା। ମା ଏଠାରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ଏତଦ୍ ବ୍ୟତୀତ କୋଣାର୍କ ଅଞ୍ଚଳର ଲୋକମୁଖରେ ରାମଚଣ୍ଡୀଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ପ୍ରଚଳିତ ଅଛି। କୁହାଯାଏ, କଳାପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ କରିବା ପଶ୍ଚାତ ମା ରାମଚଣ୍ଡୀଙ୍କ ମନ୍ଦିରରେ ପ୍ରବେଶ କରିଥିଲେ। ସେତେବେଳେ ମା ଜଣେ ମାଲୁଣୀ ବେଶରେ ପାଣି ଆଣିବା ବାହାନାରେ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ଦେବୀଙ୍କ ମୂର୍ତ୍ତିଟି ପ୍ରାୟ 2.5 ଫୁଟ ଉଚ୍ଚର। ଦେବୀ ଦଶଭୁଜା ଓ ସିଂହାସନ ରୂଢ଼ା। ସେ ମହିଷାସୁରକୁ ଶୂଳବିଦ୍ଧ କରିଥିବା ଦେଖାଯାଏ। ଆଶ୍ୱିନ ମାସରେ ଏଠାରେ 16 ପୂଜା ଅନୁଷ୍ଠିତ ହୋଇଥାଏ। ସବୁ ଶକ୍ତିପୀଠରେ ଗୋଟାଏ ବେଳା ଚଣ୍ଡୀପାଠ ହେଉଥିବା ବେଳେ ଏଠାରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ଷୋଡ଼ଶ ଉପଚାର ପୂଜା ସହିତ ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମା। ଷୋଳ ପୂଜା ଅବସରରେ ମାଙ୍କୁ ପ୍ରଥମ ଦିବସରେ ସହସ୍ର କୁମ୍ଭାଷ୍ଠେ ଓ କଳସ ସ୍ଥାପନ, ଦ୍ୱିତୀୟ ଦିବସରେ ସୁନାବେଶ ହୋଇଥାନ୍ତି ମା। ତୃତୀୟ ଦିବସରେ ଭୁବନେଶ୍ୱରୀ ବେଶ, ଚତୁର୍ଥ ଦିବସରେ ମାତଙ୍ଗ ବେଶ, ପଞ୍ଚମ ଦିବସରେ ବୈଷ୍ଣବୀ ବେଶ, ଷଷ୍ଠ ଦିବସରେ ସିଦ୍ଧେଶ୍ୱରୀ ବେଶ, ସପ୍ତମ ଦିବସରେ ଉଗ୍ରତାରା ବେଶ, ଅଷ୍ଟମ ଦିବସରେ ତ୍ରିପୁରା ଭୈରବୀ ବେଶ ସହିତ ନବରାତ୍ରର ପୂଜାରମ୍ଭ ହୋଇଥାଏ। ଏହି ଅବସରରେ ନବମ ଦିବସରେ ଜଗଦ୍ଧାତ୍ରୀ ବେଶ, ଦଶମ ଦିବସରେ ଷୋଡ଼ଶୀ ବେଶ, ଏକାଦଶ ଦିବସରେ ସିଂହବାହିନୀ ବେଶ, ଦ୍ୱାଦଶ ଦିବସରେ ହରଚଣ୍ଡୀ ଓ ଗାୟତ୍ରୀ ବେଶ, ତ୍ରୟୋଦଶ ଦିବସରେ ବଗଳାମୁଖୀ ବେଶ, ଚତୁର୍ଦ୍ଦଶ ଦିବସରେ ମହାକାଳୀ ବେଶ, ପଞ୍ଚଦଶ ଦିବସରେ ମହାଲକ୍ଷ୍ମୀ ବେଶ, ଷୋଡ଼ଦଶ ଦିବସରେ ମହାସରସ୍ୱତୀ ବେଶ, ଶତଦଶ ଦିବସ ତଥା ବିଜୟା ଦଶମୀ ତିଥିରେ ମହିଷାମର୍ଦ୍ଦିନୀ ବେଶ, ଅଷ୍ଟାଦଶ ଦିବସରେ ସୁନା ବେଶରେ ମାଙ୍କୁ ସେବାୟତମାନେ ପର୍ଯ୍ୟାୟକ୍ରମରେ ସୁସଜ୍ଜିତ କରିଥାନ୍ତି। ଏଠାରେ ବଳି ରୂପେ ପ୍ରତିଦିନ ମାଛପୋଡ଼ା ଭୋଗ ଦିଆଯାଇଥାଏ। ତା ସାଙ୍ଗକୁ 16 ଦିନ ମାଙ୍କ ପାଖରେ ଏଣ୍ଡୁରି ପିଠା ଭୋଗ ଲଗାଯାଇଥାଏ। ଏହାଛଡ଼ା ମା ରାମଚଣ୍ଡୀଙ୍କ ପୀଠରେ ଏକ ନିଆରା ପର୍ବ ହେଉଛି ହାଣ୍ଡି ଭଙ୍ଗା ଜାତ। ବୈଶାଖ ମାସର ଶେଷ ଗୁରୁବାର ଏହି ଜାତ ଅନୁଷ୍ଠିତ ହୋଇଥାଏ। ନିକଟସ୍ଥ ଖାଲକଟା ପାଟଣା ଓ କୀଟନା ଗ୍ରାମର କୁଳବଧୂମାନେ ବ୍ରତ ପାଳନ କରନ୍ତି। ଏହି ଦିନ ନୂତନ ବସ୍ତ୍ର ପରିଧାନ ପୂର୍ବକ ମାଙ୍କ ମନ୍ଦିର ବେଢ଼ା ପରିସରରେ ନୂଆ ମାଟିହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରି ଅନତି ଦୂରରେ ଥିବା ହାଣ୍ଡି ଭଙ୍ଗା ବନ୍ତରେ ହାଣ୍ଡିକୁ କଚାଡ଼ି ଭାଙ୍ଗିଥାନ୍ତି। ହାଣ୍ଡି ଭାଙ୍ଗିବା ପରେ ଏକମୁହାଁ ହୋଇ ଗତି କରି 500 ମିଟର ଦୂରରେ ଥିବା ହାତ ଧୁଆ ଝରଣାରେ ହାତ ଧୋଇ ଘରକୁ ଫେରିଥାନ୍ତି। ବାଘ ବାଘୁଣୀଙ୍କ ଉଦ୍ଦେଶ୍ୟରେ ଦୁଇ ବାଟୁଳା ଖେଚୁଡ଼ି ହାଣ୍ଡିଭଙ୍ଗା ବନ୍ତରେ ପ୍ରଦାନ କରାଯାଇଥାଏ। ହାଣ୍ଡିଭଙ୍ଗା ବନ୍ତରେ ଯେଉଁ ମହିଳାଙ୍କର ହାଣ୍ଡି ନ ଭାଙ୍ଗିଲା, ତାଙ୍କ ପରିବାରରେ ବର୍ଷ ସାରା କୌଣସି ନା କୌଣସି ଅମଙ୍ଗଳ ଲାଗି ରୁହେ ବୋଲି ବିଶ୍ୱାସ ରହିଛି। Bureau report, live life Odia.